ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ନେକ୍ସସ୍ ଏକ୍ସପ୍ଲୋରିସର ବୁଷ୍ଟର ଡୋଜ୍। ସ୍ମାର୍ଟ ସିଟିରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଉଭୟ ସରକାର ଏବଂ ବିଏମ୍ସି କର୍ତ୍ତୃପକ୍ଷ ସବୁ ବର୍ଗର ଟିକାକରଣ ସାଙ୍ଗକୁ ବୁଷ୍ଟର ଡୋଜ୍ ଟିକା ପ୍ରଦାନକୁ ଗୁରୁତ୍ୱ ଦେଉଛନ୍ତି। ଏଭଳି ସମୟରେ ନେକ୍ସସ୍ ଏକ୍ସପ୍ଲୋରର୍ସ ପୁଣି ଥରେ ସ୍ଥାନୀୟ ପ୍ରଶାସନକୁ ସହାୟତାର ହାତ ବଢ଼ାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାରଠାରୁ ବିଏମ୍ସି ନେକ୍ସସ୍ ଏକ୍ସପ୍ଲୋରର ମିଳିତ ସହଯୋଗରେ ମଲ୍ରେ ପରିସରରେ ମଧ୍ୟ ଟିକାକରଣ ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର, ପରିତ୍ୟକ୍ତ ଖାଦାନକୁ ନେଇ ବଢ଼ୁଛି ଚିନ୍ତା। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ କୁପାରୀ ଏବଂ ବର୍ତ୍ତନା ରାଜସ୍ୱ କ୍ଷେତ୍ରରେ ରହିଥିବା ଜଳଭର୍ତ୍ତି ପରିତ୍ୟକ୍ତ ମୋରମ ଏବଂ ମଙ୍କଳା ଖାଦାନରେ ପଡ଼ି 10 ବର୍ଷରେ 30 ଜଣଙ୍କ ପ୍ରାଣ ହରାଇଛନ୍ତି। କେବଳ ମଣିଷ ନୁହେଁ, ଗୃହପାଳିତ ପ୍ରାଣୀଙ୍କ ମଧ୍ୟ ଜୀବନହାନି ହେଉଛି। ଉପରୋକ୍ତ ଦୁଇଟି ରାଜସ୍ୱ କ୍ଷେତ୍ର ସରକାରୀ ଜମିରୁ ମୋରମ ମାଙ୍କଡ଼ା ବେଆଇନ ଭାବେ ଉତ୍ତୋଳନ କରି ଛାଡ଼ିଦେବା ପରେ ଏଗୁଡ଼ିକ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି। ବର୍ଷା ଋତୁ ଆସିଲେ ଏଗୁଡ଼ିକରେ ଜଳ ଭର୍ତ୍ତି ହେବା ପରେ ସ୍ଥାନୀୟ ଗ୍ରାମବାସୀ, ଅଜଣା ପଥିକ ଏବଂ ଖାଦାନ ସଂଲଗ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏଗୁଡ଼ିକ ମୃତ୍ୟୁର ଫାଶ ଭଳି ମଧ୍ୟ କାମ କରୁଛି। ପରବର୍ତ୍ତୀ ଖବର, 7 ଶ୍ରେଣୀକୁ 2 ଜଣ ଶିକ୍ଷକ। 7ଟି ଶ୍ରେଣୀ ପାଇଁ ନିଯୁକ୍ତି ହୋଇଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିରେ ଶିକ୍ଷକଙ୍କ କାନ୍ଧରେ ଲଦି ଦିଆଯାଇଛି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ। ସ୍କୁଲର ନଥିପତ୍ର, ମଧ୍ୟାହ୍ନ ଭୋଜନ, ଉପସ୍ଥାପନା ଏବଂ ଅନ୍ୟାନ୍ୟ କାର୍ଯ୍ୟ ବୁଝିବାରେ ବିତି ଯାଉଛି ତାଙ୍କ ଦିନ। କଷ୍ଟମଷ୍ଟେ 2 ଜଣ ଶିକ୍ଷକ ପାଠ ପଢ଼ାଇବା ବେଳେ ଅବଶିଷ୍ଟ 5ଟି ଶ୍ରେଣୀ ଫାଙ୍କା ପଡ଼ୁଛି। ପିଲାମାନେ ବସି ବସି ଘରକୁ ଫେରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପଜରଙ୍ଗ ବ୍ଲକର କୁସୁମୀ ପଞ୍ଚାୟତର ବସନ୍ତପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 2 ବର୍ଷ ହେଲା ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, 12,500 ଫୁଟ ଉଚ୍ଚତାରେ ଉଡ଼ିଲା ଦୀର୍ଘତମ ତିରଙ୍ଗା। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥର ବରଫାବୃତ ପର୍ବତ ଉପରେ ପଡ଼ିଛି ବିଶ୍ୱର ଦୀର୍ଘତମ ତିରଙ୍ଗା ପତାକା। ଏଭଳି ଦୁଃସାହସିକ କାର୍ଯ୍ୟ କରି ୱାର୍ଲଡ ବୁକ୍ସ ଅଫ୍ ରେକର୍ଡରେ ନିଜକୁ ସ୍ଥାନିତ କରିଛନ୍ତି ଉତ୍ତରପ୍ରଦେଶର ଇଣ୍ଡିଆନ୍ ଆଡ଼ଭେଞ୍ଚର ଫାଉଣ୍ଡେସନ। ଏହି ଅଭିଯାନରେ ସାମିଲ ହୋଇଥିବା କେନ୍ଦୁଝର ଜିଲ୍ଲାର ଜଗନ୍ନାଥ ମେହେର ବିରଳ ରେକର୍ଡ କ୍ଲବରେ ନିଜକୁ ସ୍ଥାନିତ କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ ଏବଂ ଗୌରବ। ପରବର୍ତ୍ତୀ ଖବର, କୋଣାର୍କ ଭୁବନେଶ୍ୱର କାକଟପୁରକୁ ବସ୍ ସେବା ବନ୍ଦ। କୋଣାର୍କ ଭୁବନେଶ୍ୱର ଏବଂ କାକଟପୁର ଏବଂ ଭୁବନେଶ୍ୱରକୁ ମୋ ବସ୍ ସେବା ସହିତ ସମସ୍ତ ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିଛି। କୋଣାର୍କ ଏବଂ ନିମାପଡ଼ା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସେବା ବନ୍ଦ ରଖିବା ସହିତ ମୋ ବସ୍କୁ ମଧ୍ୟ ବସ୍ଷ୍ଟାଣ୍ଡରେ ଅଟକ ରଖାଯାଇଛି। ବସ୍ ସଂଘ ଅଭିଯୋଗ ଅନୁଯାୟୀ 6ଟି ମୋ ବସ୍ ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ କୋଣାର୍କ ଆସୁଛି। ତାର 1ରୁ 2ଟି ମିନିଟ୍ ବ୍ୟବଧାନରେ ଘରୋଇ ବସ୍ଗୁଡ଼ିକ ଭୁବନେଶ୍ୱର କୋଣାର୍କ ମଧ୍ୟ ଆସୁଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀରେ ଛାଡ଼ିବାକୁ ଭାଜପା ଏବଂ କଂଗ୍ରେସ ପକ୍ଷରୁ ସେଠାରେ ଦାବି କରାଯାଇଛି। ଏହାକୁ ନେଇ ବିରୋଧୀ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରାଯାଇଛି। ତେବେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ଇସ୍ପାତ କାରଖାନା। ରାଜ୍ୟରେ ପ୍ରତିଷ୍ଠା ହେବ ନୂତନ ଇସ୍ପାତ କାରଖାନା। ଆଉ 12ଟି ନୂତନ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ସୁନ୍ଦରଗଡ଼ରେ ସର୍ବାଧିକ 3ଟି ଇସ୍ପାତ କାରଖାନା ହେବ। ସେପରି ଯାଜପୁରରେ 2ଟି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏହା ସହିତ କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳରେ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ସେପରି ଅନୁଗୁଳ, କେନ୍ଦୁଝର ଏବଂ ଜଗତସିଂହପୁରରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାର ଗଣିବେ 100 କୋଟିର ଦଣ୍ଡ। ସରକାର ଗଣିବେ 100 କୋଟିର ଦଣ୍ଡ। କି ବିଚିତ୍ର କଥା କାନ ଶୁଣିଲା। ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କରିଛି ଶୀର୍ଷକ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେପି, ଯାହାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ପ୍ରଶ୍ନକାଳରେ ହଟ୍ଟଗୋଳ ପରେ ଶୂନ୍ୟକାଳରେ ମୁଲତବୀ ନୋଟିସ୍ ମଧ୍ୟ ଗ୍ରହଣ ନ ହେବାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ସରକାରୀ ସମ୍ପତ୍ତି ଅଲ୍ IT company ବାଜ୍ୟାପ୍ତି କରିବା ସହିତ ବକେୟା ଥିବା 20 କୋଟି ଟଙ୍କା 120 କୋଟି ଟଙ୍କାରେ ପହଞ୍ଚିବା ପ୍ରସଙ୍ଗରେ ଉଭୟ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ପୁଣି ଜଳିଗଲା ଏକ ମାଛଧରା ଟ୍ରଲର। ଚିଲିକା ମୁହାଣ ନିକଟସ୍ଥ ସମୁଦ୍ରରେ ଜରିଯାଇଛି ମାଛଧରା ବୋଟ୍ ତଥା ଭାଗିଦାରୀ 3। ଅପରାହ୍ନରେ ମଝି ସମୁଦ୍ର ଏକ ମାଛଧରା ଟ୍ରଲରରେ ନିଆଁ ଲାଗିଯାଇଥିବା ନେଇ ଜଣାପଡ଼ିଛି। କୂଳଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ବୋଟ୍ରେ 9 ଜଣ ମତ୍ସ୍ୟଜୀବୀ ଥିଲେ। ଟ୍ରଲରଟି ହୁଦୁ ହୁଦୁ ହୋଇ ଜଳିବାକୁ ସେଥିରେ ଥିବା 9 ଜଣ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ଯାଇ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, 2 ଦିନ ପରେ ପାଗରେ ହେବ ପରିବର୍ତ୍ତନ।
ଉତ୍ତର ଓଡ଼ିଶାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇଛି। ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଲକାତା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗର ମନ୍ତ୍ରୀ ତଥା ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ସହିତ ଜଡ଼ିତ ସ୍କୁଲ ନିଯୁକ୍ତି ସ୍କାମ୍ରେ ଇଡିର ତଦନ୍ତ ବଢ଼ିବାରେ ଲାଗିଛି। ସେପଟେ ଅର୍ପିତା ମୁଖାର୍ଜୀଙ୍କ ଜାମିନ ଆବେଦନକୁ ସ୍ୱତନ୍ତ୍ର କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କୁ ଗୋଟିଏ ଦିନ ପାଇଁ ଇଡି ହେଫାଜତକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ କଲିକତା ହାଇକୋର୍ଟ ପାର୍ଥ ଚାଟାର୍ଜୀଙ୍କୁ ଇଡିର ଦାବିକୁ ଗ୍ରହଣ କରି ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ଯିବାକୁ ମଧ୍ୟ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ ମାସ ଶେଷ ହେବାକୁ ଯାଉଛି ଏବଂ ଅଗଷ୍ଟ ମାସ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତା ଦିବସ ସହିତ ଅନେକ ପର୍ବପର୍ବାଣି ଆସୁଛି ଏହି ମାସରେ। ଯଦି ଆପଣ ଆସନ୍ତା ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଜରୁରୀ କାମ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ହୋଇପାରେ, କାରଣ ଅଗଷ୍ଟ ମାସରେ ରାଜ୍ୟରେ 11 ଦିନ ମଧ୍ୟ ବ୍ୟାଙ୍କ ମଧ୍ୟ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ଖବର, ବାହାରିଲା CISCE ଦ୍ୱାଦଶ ପରୀକ୍ଷା ଫଳାଫଳ। ISC ଦ୍ୱାରା ଦ୍ୱାଦଶ ବୋର୍ଡ଼ ରିଜଲ୍ଟ 2022 ଫଳାଫଳ ପ୍ରକାଶ ପାଇଛି। Council for Indian School Certificate Exam ବା CISCE ସନ୍ଧ୍ୟା 5ଟା ସମୟରେ ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ବା ISC 2022ର ଫଳାଫଳ ଘୋଷଣା କରିଛନ୍ତି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ ବା cisce.orgକୁ ଯାଇ ନିଜର ରେଜଲ୍ଟ ଚେକ୍ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1006 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 1006 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାବତ୍ ମୋଟ 12,91,670 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭଙ୍ଗାଯିବ 410 ସରକାରୀ କ୍ୱାର୍ଟର। ଭୁବନେଶ୍ୱର ୟୁନିଟ୍ 2ରେ ଥିବା 410ଟି ସରକାରୀ କ୍ୱାର୍ଟର ଭଙ୍ଗାଯିବ। ବିଧାନସଭାରେ କଂଗ୍ରେସ ବିଧାୟକ ତଥା ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ଲିଖିତ ଉତ୍ତର ଦେଇଛନ୍ତି। ଏହିସବୁ କ୍ୱାର୍ଟରକୁ ଭଙ୍ଗାଯାଇ PPP ମୋଡ଼ରେ ପୁନଃ ନିର୍ମାଣ କରିବା ଲାଗି ରାଜ୍ୟ ସରକାରଙ୍କ ଯୋଜନା ରହିଛି। ୟୁନିଟ୍ 6 ଅନ୍ତର୍ଗତ 50ଟି କ୍ୱାର୍ଟର ଭଙ୍ଗାଯାଇ Post Graduate Institute of Medical and Education Research, Capital Hospital ଏବଂ ଭୁବନେଶ୍ୱରର ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 9ରୁ 75 କିମି ପଦଯାତ୍ରା କରିବ କଂଗ୍ରେସ। ଦେଶ ସ୍ୱାଧୀନତାର 75 ବର୍ଷ ପୂରୁଥିବାରୁ କଂଗ୍ରେସ ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବ। AICC ପକ୍ଷରୁ ଏହାର ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରିବ। ଏହି ପଦଯାତ୍ରା ସ୍ଥାନୀୟ ବିଧାୟକ, ବରିଷ୍ଠ ନେତା, MP ପ୍ରାର୍ଥୀ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ଏହାକୁ ନେଇ PCC ସଭାପତି ତଥା ଶରତ ପଟ୍ଟନାୟକ ଏହାର ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ସର୍ଭିଲାନ୍ସ ବଢ଼ାଯିବ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମଙ୍କି ପକ୍ସ ମାମଲାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମଙ୍କି ପକ୍ସ ନେଇ ସରକାର ପ୍ରସ୍ତୁତି କରୁଛନ୍ତି। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଶେଷଜ୍ଞଙ୍କ ଡାକ୍ତରମାନଙ୍କୁ ମଙ୍କି ପକ୍ସକୁ ନେଇ ଗାଇଡ଼ଲାଇନ୍ ବିଶେଷରେ ଅବଗତ କରାଯାଉଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବାକୁ ଜିଲ୍ଲାଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ନୂଆପଡ଼ା ଜେଲ ରେଲୱେ ଲାଇନ୍ କାମକୁ ଅନୁମୋଦନ। ଜନସାଧାରଣଙ୍କ ବହୁଦିନର ଆଶା ଆକାଂକ୍ଷା ଦାବି ପ୍ରତି କେନ୍ଦ୍ର ସରକାର ମୋହର ମାରି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ନୂତନ ରେଲୱେ ଲାଇନ୍କୁ ଅନୁମୋଦନ କରିଛନ୍ତି। ଏଥିଲାଗି ନୂଆଦିଲ୍ଲୀ ରେଲୱେ ଭବନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ MP ତଥା ବସନ୍ତ ପଣ୍ଡା ଏବଂ ଭାଜପା ନେତା ପ୍ରଦୀପ ପୁରୋହିତ ପଦମପୁର ଏବଂ ନୂଆପଡ଼ାବାସୀଙ୍କ ତରଫରୁ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବରଗଡ଼ MP Suresh Pujari ମଧ୍ୟ ଏହି ଅବସରରେ ସେଠାରେ ଉପସ୍ଥିତ ରହିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.